ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 5 ପର୍ବ 14 ପଦ। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରେ ଯୀଶୁ ଏପରି କହିଲେ, 14 ପଦରୁ ପଢ଼ିବା, ତୁମ୍ଭମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଜ୍ୟୋତି ସ୍ୱରୂପେ ଏହି ଜଗତରେ ସ୍ଥାପିତ କରିଛନ୍ତି। ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ସେମାନେ ଦୀପ ରୁଖା ଉପରେ ବା ଯେଉଁ ସ୍ଥାନରେ ରଖିଲେ ସମସ୍ତେ ଆଲୋକ ପାଇବେ, ସେହିପରି ଗୋଟେ ସ୍ଥାନରେ, ଉଚ୍ଚ ସ୍ଥାନରେ ତାହାକୁ ରଖିବେ। ଆଉ ଗୋଟିଏ ବିଷୟ ମଧ୍ୟ ଏଥିରେ କହୁଛନ୍ତି, ପର୍ବତ ଉପରେ ସ୍ଥାପିତ ନଗର। ପର୍ବତ ଉପରେ ଯଦି ଗୋଟେ ନଗର ସ୍ଥାପିତ ହୋଇଛି, ହେଲେ ତାହା ସମସ୍ତଙ୍କୁ ଦେଖାଯିବ। ସମସ୍ତେ ଯେତେ ଦୂର ଦେଖିଲେ ବି ସେହି ନଗର ଦେଖାଯିବ। ସଦାପ୍ରଭୁ ଆପଣଙ୍କୁ ପର୍ବତ ଉପରେ ସ୍ଥାପନ କରିଅଛନ୍ତି, ସେହି ପର୍ବତ ସଦାପ୍ରଭୁ ହିଁ ଅଟନ୍ତି। ଯିଶାଇୟ 26 ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନେ ସଦାକାଳ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କ ଠାରେ ଅନନ୍ତକାଳ ସ୍ଥାୟୀ ଶୈଳ ଅଛି। ସଦାପ୍ରଭୁଙ୍କ ଠାରେ ଅନନ୍ତକାଳ ସ୍ଥାୟୀ ଶୈଳ ଅଛି, ସେଥିପାଇଁ ଆମେ ତାହାଙ୍କ ଠାରେ ନିର୍ଭର କରିହେବ। ଈଶ୍ୱରଙ୍କ ବାକ୍ୟରେ ଯଦି ଆମେ ପଢ଼ିବା, ଅନେକ ସ୍ଥାନରେ ସଦାପ୍ରଭୁଙ୍କୁ ଶୈଳ ବୋଲି ଲେଖା ହେଇଛି। ଗୀତ ସଂହିତା 18:31ରେ, ସଦାପ୍ରଭୁଙ୍କ ଛଡ଼ା ପରମେଶ୍ୱର କିଏ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଛଡ଼ା ଶୈଳ କିଏ? ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ଶୈଳ ଅଟନ୍ତି। ଆମ୍ଭମାନେ ତାହାଙ୍କ ଉପରେ ନିର୍ଭର କରିହେବ। ଆମ୍ଭମାନେ ତାହାଙ୍କ ଉପରେ ଦୃଢ଼ ହୋଇ ଠିଆ ହୋଇପାରିବା। ଗୀତ ସଂହିତା 40ର 2 ପଦରେ ଦାଉଦ କହନ୍ତି ମଧ୍ୟ, ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ସଦାପ୍ରଭୁ ଆମ୍ଭମାନଙ୍କୁ ଭୟଙ୍କର ଗର୍ତ୍ତରୁ ଆଣିଛନ୍ତି। ଆମ ଜୀବନକୁ ଯଦି ଆମେ ଭାବି ଦେଖିବା, ଯଦି ସଦାପ୍ରଭୁ ଆମ ଜୀବନରେ ନଥାନ୍ତେ, ହେଲେ ଆମ୍ଭମାନେ ବିନଷ୍ଟ ହୋଇଥାନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କୁ ବିନାଶରୁ ରକ୍ଷା କରିଛନ୍ତି, ଦହଲା କାଦୁଅ ରୂପ ପାପରୁ ଆମ୍ଭମାନଙ୍କୁ ଉଠାଇ ଆଣିଛନ୍ତି। ଆମ୍ଭମାନେ ଯେପରି ସେହି ପାପରେ, ସେହି ଶୟତାନର କାର୍ଯ୍ୟରେ ନ ବୁଡ଼ିବୁ, ସେଥିପାଇଁ ସଦାପ୍ରଭୁ ସେହି ଦହଲା କାଦୁଅରୁ ଆମ୍ଭମାନଙ୍କୁ ଉଠାଇ ଆଣିଛନ୍ତି ଆଉ ଶୈଳ ଉପରେ ଆମ୍ଭମାନଙ୍କର ଚରଣ ରଖିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ବିଶ୍ୱାସ ଭୂମି ଅଟନ୍ତି। ସେ ଆମ୍ଭମାନଙ୍କର ପାଦଗତି ଦୃଢ଼ କଲେ। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ଚରଣ ଶୈଳ ଉପରେ ରଖିଛନ୍ତି। ସେଥିପାଇଁ ଆମେ କୌଣସି ଆପଦ ବିପଦ ପାଇଁ ଭୟ କରିବାର ଆବଶ୍ୟକ ନାହିଁ। ସେହି ଶୈଳ ବିଷୟରେ ପ୍ରଥମ କରିନ୍ଥୀୟ 10 ପର୍ବ 4 ପଦରେ ଲେଖା ହେଇଛି, ସମସ୍ତେ ମାନେ ଇସ୍ରାଏଲୀୟମାନେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ସଦାପ୍ରଭୁ ଆମ୍ଭମାନଙ୍କୁ ପାପରୁ ଉଠାଇଛନ୍ତି, ଭୟଙ୍କର ଗର୍ତ୍ତରୁ, ଦହଲା କାଦୁଅରୁ ଉଠାଇ ଆଣିଛନ୍ତି ଆଉ ଆମ୍ଭମାନଙ୍କର ଚରଣ ଶୈଳ ଉପରେ ବା ଖ୍ରୀଷ୍ଟଙ୍କ ଉପରେ ରଖିଛନ୍ତି। ଆମ୍ଭମାନେ ଖ୍ରୀଷ୍ଟଙ୍କ ଉପରେ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯାହା କରିଥିଲେ ତାହାଙ୍କର କାର୍ଯ୍ୟର ଉପରେ ଆମ୍ଭମାନେ ଠିଆ ହୋଇଛୁ। ଯୀଶୁ ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି। ଆମ୍ଭମାନଙ୍କର ପାପରୁ, ଆମ୍ଭମାନଙ୍କର ସେହି ଦୀନାବସ୍ଥାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି ଆଉ ଆମ୍ଭମାନଙ୍କୁ ଶୈଳ ଉପରେ ରଖିଛନ୍ତି। ଆଜି ସଦାପ୍ରଭୁ ଆପଣଙ୍କ ମୋତେ କି ପ୍ରକାର ଦେଖୁଛନ୍ତି? ପର୍ବତ ଉପରେ ସ୍ଥାପିତ ଗୋଟେ ନଗର ରୂପେ ଦେଖନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ଦୀପ ଜଳାଇଛନ୍ତି। ଆମ୍ଭମାନଙ୍କର ଆତ୍ମାରେ ତାଙ୍କର ଆତ୍ମା ଦେଇଛନ୍ତି, ତାଙ୍କର ଜୀବନ ଦେଇ ଆମ୍ଭମାନଙ୍କର ଦୀପ ଜାଳିଛନ୍ତି।
ଗୃହରେ ସମସ୍ତେ ଦେଖିବା ପାଇଁ ଆମ୍ଭମାନଙ୍କୁ ଦୀପ ରୁଖା ଉପରେ ରଖିଛନ୍ତି। ଏହାକୁ ଆମେ ସବୁବେଳେ ମନେ ରଖିବାର ଅଛି। ତାଙ୍କଠାରୁ ଆମ୍ଭମାନେ ଆଲୋକ ପାଇଛୁ, ସେହି ଆଲୋକ ଯେପରି ଆମ୍ଭମାନେ ଅନ୍ୟମାନଙ୍କୁ ଦେଇପାରିବୁ, ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ସ୍ଥାନରେ, ଆଜି ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ଆପଣଙ୍କୁ ସେ ରଖିଛନ୍ତି। ଗୋଟେ ପର୍ବତ ଉପରେ ସ୍ଥାପିତ ନଗର ତୁଲ୍ୟ ଆପଣ ସେଠାରେ ଅଛନ୍ତି। ମୁଁ ତ ସାଧାରଣ ବ୍ୟକ୍ତି, ମୁଁ ତ ସାଧାରଣ ଜଣେ ବିଶ୍ୱାସୀ, ମୁଁ ବହୁତ କିଛି ଜାଣିନି ବୋଲି ଆପଣ ହୁଏତ କହିପାରନ୍ତି। ଆପଣ ସାଧାରଣ ଜଣେ ବ୍ୟକ୍ତି ହୋଇଥିଲେ ମଧ୍ୟ ଆପଣଙ୍କର ଦ୍ୱାରା ଅନ୍ୟମାନେ ଯେପରି ସଦାପ୍ରଭୁଙ୍କର କାର୍ଯ୍ୟ ସକଳ ଦେଖିପାରିବେ, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ଉପରେ ରଖିବାକୁ ଚାହାନ୍ତି। ହୁଏତ ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, ମୁଁ ତ ଗୁପ୍ତରେ ଅଛି ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଆପଣ ଗୁପ୍ତରେ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ ପର୍ବତ ଉପରେ ସ୍ଥାପନ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ସେହି ଶୈଳ ଉପରେ ଆପଣ ଅଛନ୍ତି। ଆଜି ହୁଏତ ଆପଣ ଯାହା କରୁଛନ୍ତି ତାହାକୁ ଅନ୍ୟମାନେ ଜାଣିନାହାନ୍ତି, କେହି ଆପଣଙ୍କୁ ଆପ୍ରିସିଏଟ୍ କରୁନାହାନ୍ତି, କିନ୍ତୁ ଆପଣ ଏପରି ଭାବରେ ଉଚ୍ଚତର ହେବେ ଯାହା ସମସ୍ତେ ଦେଖିପାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ। ଆଜି ହୁଏତ ଆପଣଙ୍କର ସତ୍କର୍ମକୁ କେହି ଜାଣିନାହାନ୍ତି, ଦେଖିନାହାନ୍ତି, କେହି ପ୍ରଶଂସା କରୁନାହାନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ପର୍ବତ ଉପରେ ସ୍ଥାପିତ ନଗର ତୁଲ୍ୟ ଆଶୀର୍ବାଦ କରିବେ। ସମସ୍ତେ ଆପଣଙ୍କର ସତ୍କର୍ମ ବା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆପଣ ଯେଉଁ କାର୍ଯ୍ୟ କରନ୍ତି ତାହା ସମସ୍ତେ ଦେଖିପାରିବେ, ଆଉ ଆପଣଙ୍କ ଦ୍ୱାରା ସ୍ୱର୍ଗସ୍ଥ ପିତାଙ୍କର ନାମ ଗୌରବ ପାଇବ। ସେଥିପାଇଁ ମୁଁ କିଛି ନାହିଁ, ମୋ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେହି ଶୈଳ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବେ। ପର୍ବତ ଉପରେ ସ୍ଥାପିତ ନଗର ଯେପରି ଗୁପ୍ତ ହୋଇ ରହିନପାରେ, ଠିକ୍ ସେହିପରି ଆପଣଙ୍କର ଜୀବନ ମଧ୍ୟ ଗୁପ୍ତ ହୋଇ ରହିପାରିବ ନାହିଁ। ସଦାପ୍ରଭୁ ଆପଣଙ୍କୁ ଉଚ୍ଚ ସ୍ଥାନରେ ରଖିବେ, ଉଚ୍ଚ ପଦରେ ସମସ୍ତେ ଯେପରି ସମ୍ମାନ ଦେବେ ସେପରି ପଦରେ ସଦାପ୍ରଭୁ ଆପଣଙ୍କୁ ରଖିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ଜୀବନ ଦ୍ୱାରା, ଆପଣଙ୍କର ସତ୍କର୍ମ ଦ୍ୱାରା ସଦାପ୍ରଭୁଙ୍କର ପ୍ରଶଂସା, ମହିମା, କୀର୍ତ୍ତନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ବିବିଧ କରୁଣା ସକାଶୁ ଆମେମାନେ ଆଜି ପର୍ଯ୍ୟନ୍ତ ବିନଷ୍ଟ ହୋଇନାହୁଁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ଦୟା କରିଅଛ। ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଆମମାନଙ୍କୁ ଉଠାଇ ଆଣିଅଛ। ପ୍ରଭୁ, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ସେହି ଶୈଳ ଉପରେ ଆମମାନଙ୍କୁ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭେମାନେ ପରିତ୍ରାଣଦାତା ଯୀଶୁଙ୍କ ଉପରେ ଆମେ ନିର୍ଭର କରୁଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ତୁମରି ଆଲୋକ ପ୍ରଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଖ୍ରୀଷ୍ଟଙ୍କର ଆଲୁଅକୁ ଆମେ ପାଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର ଜୀବନକୁ ଗୁପ୍ତରେ ରଖିବାକୁ ତୁମେ ଚାହୁଁନାହିଁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଭୁ ପର୍ବତ ଉପରେ ସ୍ଥାପିତ ନଗର ତୁଲ୍ୟ ପ୍ରଭୁ ତୁମର ନାମର ଗୌରବ କରିପାରିବେ, ସମସ୍ତଙ୍କ ସାକ୍ଷାତରେ ପ୍ରଭୁ ତୁମର ପ୍ରଶଂସା କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ପ୍ରଭୁ, ତୁମ ବିନା ଆମେ କିଛି କରିପାରୁନାହୁଁ, କିନ୍ତୁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ ବୋଲି ପ୍ରେରିତ ପାଉଲ କହୁଛନ୍ତି। ଆମ୍ଭମାନେ ମଧ୍ୟ ପ୍ରଭୁ ତୁମରି ବଳରେ, ତୁମରି ଶକ୍ତିରେ, ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟରେ ଯେପରି ପ୍ରଭୁ ତୁମର ନାମର ଗୌରବ ନିମନ୍ତେ ଅନେକ ସତ୍କର୍ମ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଏହି ଅନ୍ଧକାରମୟ ପୃଥିବୀରେ ତୁମରି ଆଲୋକ ପ୍ରକାଶ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କର ରୋଗ, କଷ୍ଟ, ଯନ୍ତ୍ରଣାରୁ ପ୍ରଭୁ ତୁମେ ଉଦ୍ଧାର କର। ଆମ୍ଭମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ରୋଗ, କଷ୍ଟ, ବଥା ଦୁର୍ବଳତା ସବୁ କଲବରୀ କ୍ରୁଶରେ ତୁମେ ବୋହି ନେଇଛ ପ୍ରଭୁ, ତୁମେ ଧାରଣ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସମସ୍ତେ ଯେପରି ସୁସ୍ଥ ସବଳରେ ପ୍ରଭୁ କୁଶଳରେ ରହିପାରିବେ, ତୁମରି ନାମର ଗୌରବ ନିମନ୍ତେ ପ୍ରଭୁ ଆଶୀର୍ବାଦ ଯୁକ୍ତ ଜୀବନ ଯାପନ କରିପାରିବେ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଜେହୋବା ଜିରି ପରମେଶ୍ୱର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଅନୁଗ୍ରହରେ ତୁମରି ଶାନ୍ତିରେ ପୂର୍ଣ୍ଣ କର। ତୁମର ନାମର ଗୌରବ ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଉଚ୍ଚ ପଦରେ ରଖ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो नगर पहाड़ पर बसा हुआ है वह छिप नहीं सकता। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.